ନମସ୍କାର ବନ୍ଧୁମାନେ, ଆଜି ଗୋଟେ ବଡ଼ ଚାପ୍ଟର ଉପରେ କଥା ହେବା, ସେଇଟା ହେଉଛି ହେଲ୍ଥ। ଆଜି ଦେଖନ୍ତୁ, ଆମେ ଯେତେବେଳେ ଘରୁ ବାହାରୁଛେ, ଘରେ ଘରେ ଆଜ୍ଞା ରୋଗ ଭର୍ତ୍ତି ହେଇଗଲାଣି। ଯାହା ଘରକୁ ଯିବେ, gastric, heart attack, cancer, diabetes, ସବୁଆଡ଼େ ଆଜ୍ଞା ରୋଗ। କିନ୍ତୁ ଆମେ କେବେ ଏଇ ରୋଗର କାରଣ ବିଷୟରେ ଜାଣିବାକୁ ଚେଷ୍ଟା କରିଛେ ଆଜ୍ଞା? ସେଇଟା ହେଉଛି ବଡ଼ କଥା। ତେଣୁ ମୁଁ ଗୋଟିଏ କଥା କହିବି, ଆଗରୁ ଯେଉଁ ଖାଦ୍ୟରେ ଯେଉଁ ଭିଟାମିନ୍ସ ଥିଲା, ଯେଉଁ ମିନେରାଲ୍ସ ଥିଲା, ଯେଉଁ ଏମିନୋ ଏସିଡ଼୍ସ ଥିଲା, ସେଇଟା ଆଜିକା ଖାଦ୍ୟରେ ନାହିଁ ଆଜ୍ଞା। ଯେତେବେଳେ ଆମ ଜେଜେମା ଦେଖନ୍ତୁ, ଜେଜେବାପା, ଯେଉଁମାନେ ବୟସ ତାଙ୍କର, ସେମାନେ 100 ବର୍ଷ ବଞ୍ଚୁଥିଲେ ଆଉ ଫିଟ୍ ରହୁଥିଲେ। କିନ୍ତୁ ଆଜିକା ଡେଟ୍ରେ ଦେଖନ୍ତୁ, ଆମମାନଙ୍କ ଭିତରେ ଅଳ୍ପ ବୟସରୁ ମଧ୍ୟ ଛୋଟ ଛୋଟ ପିଲାଙ୍କର ଡାଇବେଟିସ୍ ବାହାରି ଯାଉଛି, କ୍ୟାନ୍ସର ବାହାରି ଯାଉଛି, ବିଭିନ୍ନ ପ୍ରକାର କ୍ରିଟିକାଲ୍ ଡିଜିଜେସ୍ ମଧ୍ୟ ଲୋକମାନଙ୍କ ପାଖରେ ଦେଖାଯାଉଛି। ଏହାର ଗୋଟିଏ କାରଣ ଆଜ୍ଞା, ଯେଉଁ ଖାଦ୍ୟ ଆମ ଜେଜେମା ଜେଜେବାପା ଖାଉଥିଲେ ଆଉ ସେ ଖାଦ୍ୟରେ ଯେଉଁ ଭିଟାମିନ୍ସ, ଯେଉଁ ମିନେରାଲ୍ସ, ଯେଉଁ ଏମିନୋ ଏସିଡ଼୍ସ ସବୁ ଥିଲା, ସେଇଟା ଆଜିକା ଖାଦ୍ୟରେ ନାହିଁ। କାହିଁକି? ଆଜିକା ଖାଦ୍ୟରେ ସେଥିରେ ଆପଣଙ୍କର ପେଷ୍ଟିସାଇଡ଼୍, ଜଳ ମଧ୍ୟ ପ୍ରଦୂଷିତ, ବାୟୁ ପ୍ରଦୂଷିତ। ତ ଏଇ ଭିତରେ ସବୁଯାକ ଆଜ୍ଞା ପଲ୍ୟୁଟେଡ଼୍ ହେଇଗଲାଣି। ତ ଆମେ ଯେଉଁ ଖାଦ୍ୟ, ବାୟୁ, ଜଳ ନେଉଛେ, ସେଇଟା ସବୁଯାକ ପଲ୍ୟୁଟେଡ଼୍, ଯାହାଦ୍ୱାରା ଆମକୁ proper vitamin, minerals, amino acid ମିଳିପାରୁନାହିଁ। ତ ସେଇ କାରଣରୁ ଆମର ବିଭିନ୍ନ ପ୍ରକାର ଡିଜିଜ୍ ହେଉଛି। ଏଇଟା ହେଉଛି ଫାର୍ଷ୍ଟ ରିଜନ୍। ସେକେଣ୍ଡ ରିଜନ୍ ହେଉଛି ଆପଣଙ୍କର ପେଟ। ପେଟ ଯଦି ଆପଣଙ୍କର କ୍ଲିନ୍ ନ ରହିଲା, ଆପଣଙ୍କର ରୋଗ ଆସିବ। କାହିଁକି? ଆମକୁ ମୁଣ୍ଡ ବିନ୍ଧା ହେଲା, ଆମେ ପେଟକୁ ଖାଉଛେ। ପେଟ କାଟିଲା, ପେଟକୁ ଖାଉଛେ। ହାତ କାଟିଲା, ପେଟକୁ ଖାଉଛେ। ତ ସବୁ ଜିନିଷ ଆଜ୍ଞା ପେଟକୁ ଖାଉଛେ। ତ ସବୁଠୁ ବଡ଼ କଥା ହେଲା, ଆମେ ଯେତେବେଳେ ଜିଭ କରୁଛେ, ଜିଭ କଲାବେଳେ ଯେତିକି ବାହାରେ ଆମର ଟକ୍ସିନ୍, ସିଏ ତ ବାହାରି ଯାଉଛି, କିନ୍ତୁ ତଣ୍ଟିଠୁ ମଳଦ୍ୱାର ପର୍ଯ୍ୟନ୍ତ ଆମର ମଇଳା ଜମା ହେଇକି ରହିଛି। ତ ସେଟା ସଫା ହେବା ଦରକାର ନା ଦରକାର ନାହିଁ ସାର୍? ସମସ୍ତଙ୍କର ସଫା ହେବା ଦରକାର। ତ ସେଇଟା ହେଉଛି ଗୋଟେ ବଡ଼ ଫ୍ୟାକ୍ଟର ଯେ ଆମ ଦେହରୁ ସବୁଯାକ ଟକ୍ସିନ୍ ବାହାରିବା ଦରକାର ଫାଷ୍ଟ। ଦେନ୍ ଆମ ବଡି ଭିତରେ ଯେତିକି vitamin, mineral, amino acid proper ମିଳିବା ଦରକାର, ସୋ that ଆମେ ଆଗକୁ ଯାଇକି ଫିଟ୍ ହେଇପାରିବା। ତ ଏଇଟା ହେଉଛି ମୂଳ ରିଜନ୍ ଯେଉଁଟା ମୁଁ କହିଲି, ଆମର ଫୁଡ଼୍ ସପ୍ଲିମେଣ୍ଟ କ'ଣ ପାଇଁ ଦରକାର, କ'ଣ ଖାଇଲେ ଆମକୁ ରୋଗ ଭଲ ହେବ, କେମିତି ଲାଇଫଷ୍ଟାଇଲ୍ ଆମେ ବଞ୍ଚିବା, କେମିତି ଭିଟାମିନ୍ ମିନେରାଲ୍ସ ଆମ ବଡ଼ିକି ପ୍ରପର୍ ମିଳିପାରିବ। ତ ସେଥିପାଇଁ ମୋର ନମ୍ବର ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତେଣୁ ଆପଣ ଚାହିଁଲେ ମୋତେ ଯୋଗାଯୋଗ କରନ୍ତୁ କିମ୍ବା ହ୍ୱାଟ୍ସଅପ୍ କରନ୍ତୁ। ଏତିକି କହିକି ମୁଁ ରହୁଛି, ଧନ୍ୟବାଦ।